ଶ୍ରୀମନ୍ଦିର 22 ପାହାଚରେ ଚଢ଼ିବା ମାତ୍ରେ ବାମ ପାର୍ଶ୍ୱରେ ଅଛନ୍ତି କାଶୀ ବିଶ୍ୱନାଥଙ୍କ ମନ୍ଦିର। ପ୍ରାୟ 15 ଫୁଟ ଉଚ୍ଚତାର ମନ୍ଦିର 1611 ଖ୍ରୀଷ୍ଟାବ୍ଦରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠା ହୋଇଥିଲା। ଯୋଗଶାସ୍ତ୍ର କୁହେ ଯେ ବିଷ୍ଣୁ ଦର୍ଶନ ପୂର୍ବରୁ ଯୋଗେଶ୍ୱରଙ୍କ ପ୍ରତୀକ ହେଉଛନ୍ତି ଶିବ ଓ ବିଷ୍ଣୁ। ଆଜି ସୋମବାର ହୋଇଥିବାରୁ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 22 ପାହାଚ ପ୍ରବେଶ ପୂର୍ବରୁ ବିଶ୍ୱନାଥ ମନ୍ଦିରରେ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି କୁହାଯାଏ। କ'ଣ ରହିଛି ଏହାର ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଜାଣିଛେ ଶ୍ରୀମନ୍ଦିର ଭିତରେ ଅନେକ ଦେବାଦେବୀ ପୂଜା ପାଇଥାନ୍ତି ମହାପ୍ରଭୁଙ୍କ ସହିତ ଏବଂ ତାର ଭିତରେ ଆମେ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରୁଛେ, ତାର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଅଛନ୍ତି ଏବଂ ସେଠି ଯିଏ ମନ୍ଦିର ଭିତରେ ପ୍ରବେଶ କରିଥାଏ, ସେଠି ମୁଣ୍ଡିଆ ମାରିକି ପ୍ରଥମତଃ ଯାଇଥାଏ। ଏବଂ ଏ କାଶୀ ବିଶ୍ୱନାଥର କ'ଣ ବିଶେଷତ୍ୱ ରହିଛି ଏବଂ କାହିଁକି 22 ପାହାଚ ବାମ ପାର୍ଶ୍ୱରେ କାହିଁକି ପୂଜା ପାଇଥାନ୍ତି, ଏହି ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ସୌମ୍ୟ, ଆମେ ଜାଣିଛେ ଯେତେବେଳେ ଏଇ ସିଂହଦ୍ୱାର ଦେଇ ପ୍ରବେଶ କରେ, ଠିକ୍ ପାଞ୍ଚଟି ପାହାଚ ପରେ କାଶୀ ବିଶ୍ୱନାଥ ପୂଜା ପାଇଥାନ୍ତି ଏବଂ ଏଠି କାଶୀ ବିଶ୍ୱନାଥ ପୂଜା ପାଇବାର ତାର ବିଶେଷତ୍ୱ କ'ଣ ରହିଛି ଏବଂ ଇଏ ମନ୍ଦିର କେବେଠାରୁ ପ୍ରତିଷ୍ଠା କରାଯାଇଛି ଏବଂ ଏଠି ଆଜି ଯେହେତୁ ସୋମବାର ରହିଛି, ସମସ୍ତେ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି?
ଆସି କାଶୀଶ୍ୱର ବାସ କଲେ ହାଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ କ୍ଷେତ୍ର ମଉଡ଼ମଣି। ଏ କ୍ଷେତ୍ର ହେଉଛନ୍ତି ସବୁ କ୍ଷେତ୍ର ଭିତରେ ରାଜାଧିରାଜ। ସେଥିପାଇଁ କାଶୀ ବିଶ୍ୱନାଥ ମଧ୍ୟ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। ଯାହା ଆପଣ ଜାଣୁଥିଲେ ଯେ କି ତୃତୀୟ ନମ୍ବର ପାହାଚରେ ମହାପ୍ରଭୁ, ତୃତୀୟ ନମ୍ବର ପାହାଚରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି କାଶୀ ବିଶ୍ୱନାଥ, ଯାହାକି ହରିହର ଖୁଣ୍ଟିଆ, ଯାହାକି ଯେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକ, ଖୁଣ୍ଟିଆ ସେବକ, ତାଙ୍କର ଇଚ୍ଛା ହୋଇଥିଲା ଯେ କି ମହାପ୍ରଭୁଙ୍କର କାଶୀ ଯାଇକି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। ଅର୍ଥ ଅଭାବ, ସେତେବେଳେ ବାର୍ଦ୍ଧକ୍ୟ ତାଙ୍କୁ ଘାରି ଯାଇଥିଲା। ସେତେବେଳେ ଯିବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଯିବା ପାଇଁ କିଛି ମଧ୍ୟ ସୁବିଧା ନଥିଲା। ସେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କୁ, କାଶୀ ବିଶ୍ୱନାଥଙ୍କୁ କିପରି ଭାବରେ ଦର୍ଶନ କରିବେ? ଦର୍ଶନ କରିବା ପାଇଁ ସଦାସର୍ବଦା ଇଚ୍ଛା କରି ମଧ୍ୟ ଯାଇପାରିଲେ ନାହିଁ। ସବୁଦିନ ଆସନ୍ତି, ମହାପ୍ରଭୁଙ୍କୁ ସେଇ କଥା ଜଣାନ୍ତି, ମହାପ୍ରଭୁ, ଆପଣଙ୍କୁ ଦର୍ଶନ କଲି, ଜ୍ୟୋତିର୍ଲିଙ୍ଗ ହିସାବରେ ଗୋଟିଏ କାଶୀ ବିଶ୍ୱନାଥଙ୍କୁ ଆପଣ ଦର୍ଶନ କରାଇ ଦିଅନ୍ତୁ। ସେତେବେଳେ ମହାପ୍ରଭୁ, କାହିଁକି ନା ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ମହାପ୍ରଭୁ ମନମୋହନ ଚକାନୟନ, ସମସ୍ତ ଭକ୍ତଙ୍କର କଥା ବୁଝିପାରନ୍ତି। ସେଇଦିନ ରାତ୍ରିରେ ଆଉ ମହାପ୍ରଭୁ ନିଜେ କାଶୀ ବିଶ୍ୱନାଥଙ୍କୁ ଆଦେଶ ଦେଲେ ଏଇ କ୍ଷେତ୍ରରେ ଆସିବା ପାଇଁ ଆଉ କ୍ଷେତ୍ରରେ ବାସ କରିବା ପାଇଁ। ତାପରେ ମଧ୍ୟ ସେଇ ସମୟରେ ମଧ୍ୟ ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ଦେଲେ, କହିଲେ କାଲି ସକାଳୁ ଆସି ଆପଣ ଦେଖିବେ ଯେ ଅଭିଭେଦନ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ କାଶୀ ବିଶ୍ୱନାଥଙ୍କ ପାଇଁ ଏକ ମନ୍ଦିର ମଧ୍ୟ ତୁଳେଇ ଦିଅନ୍ତୁ କାଶୀ ବିଶ୍ୱନାଥଙ୍କ ପାଇଁ, କାହିଁକି ନା କାଲିଠାରୁ କାଶୀ ବିଶ୍ୱନାଥ ଏଇଠାରେ ବିଦ୍ୟମାନ ହେବେ। ସେବେଠାରୁ ସ୍ୱତନ୍ତ୍ର ଭାବର ସହିତ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ସେଠାରେ ମଧ୍ୟ ସକାଳୁ ଉଠିଲା ବେଳକୁ ହରିହର ଖୁଣ୍ଟିଆ ଯେତେବେଳେ ଆସିଛନ୍ତି, ସେତେବେଳେ ସେଇ କାଶୀ ବିଶ୍ୱନାଥଙ୍କୁ ଏକ 22 ପାବଚରେ।
ପୁଣି ଥରେ ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ସୋମବାର ରହିଛି, କାଶୀ ବିଶ୍ୱନାଥଙ୍କର ଦର୍ଶନ କଲେ ଏବଂ କେତେ କୋଟି ପୁଣ୍ୟ ମିଳିଥାଏ ଏବଂ ଯେଉଁ ଦର୍ଶନ କଲେ କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ହେଲୁ। ଆମେ ଆହୁରି ଯାଇ ଯିବୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ କେତେ ଭକ୍ତ ଖୁସି ଅନୁଭବ କରୁଛନ୍ତି କାଶୀ ବିଶ୍ୱନାଥଙ୍କ ଦର୍ଶନ କରିକି ମଧ୍ୟ।
ନିଶ୍ଚିତ ଭାବରେ କାଶୀ ବିଶ୍ୱନାଥ ହେଉଛନ୍ତି ଯାହାକି କୁହାଯାଇଛି ହରିହର ଖୁଣ୍ଟିଆଙ୍କର ଅନୁମତି କ୍ରମେ ମହାପ୍ରଭୁ ତାଙ୍କ ପାଖରେ କାଶୀରୁ ଆଣିକି ଏଠାରେ ସ୍ଥାପନା କରିଥିଲେ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସକାଳୁ ଯେତେବେଳେ ଆସିଛନ୍ତି ହରିହର ଖୁଣ୍ଟିଆ, ସେତେବେଳେ ଦେଖିଛନ୍ତି ବେଲପତ୍ର, ବେଲପତ୍ର ଭିତରେ ଏକ ଶିବଲିଙ୍ଗ। ସେଇ ଶିବଲିଙ୍ଗକୁ ଦେଖି କୃତାର୍ଥ ହେଇଯାଇଛନ୍ତି ଆଉ ମହାପ୍ରଭୁଙ୍କର ସେଇ କାଶୀ ବିଶ୍ୱନାଥଙ୍କ ହିସାବରେ ତାଙ୍କୁ ପୂଜା କରିଛନ୍ତି। ସେପଟେ ରାଜାଙ୍କର ମଧ୍ୟ ସମ୍ବାଦ ଆସିଛି ଯେ କି ମୁଁ ଏଇଭଳି ସ୍ୱପ୍ନାଦେଶ ପାଇଥିଲି, ଇଏ ହେଉଛନ୍ତି କାଶୀ ବିଶ୍ୱନାଥ। ଏଇଭଳି ଭାବରେ ଯାହାକି କୁହାଯାଇଛି ଖ୍ରୀଷ୍ଟାବ୍ଦ ଦେଖିବାକୁ ହେଲେ 1611 ଖ୍ରୀଷ୍ଟାବ୍ଦରୁ, ଯାହାକି କୁହାଯାଇଛି 400 ବର୍ଷ ପୂର୍ବର କଥା। ଏ କଥା ସମ୍ପୂର୍ଣ୍ଣ ଭାବରେ କାଶୀ ବିଶ୍ୱନାଥ ଏଇଠାରେ ବିଦ୍ୟମାନ ଅଛନ୍ତି। ତା ପରଠାରୁ ମଧ୍ୟ କାଶୀ ବିଶ୍ୱନାଥ ଏଇଠାରେ ବିଦ୍ୟମାନ ହୋଇ ସମସ୍ତଙ୍କୁ ଦର୍ଶନ
22 ପାବଚରେ କାହିଁକି ରହିଛନ୍ତି?
ସେଇ 22 ପାବଚରେ ହିଁ ରହି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ ହରିହର ଖୁଣ୍ଟିଆ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଅନେଇ ଆରାଧନା କରୁଥିଲେ। ଆଉ ପ୍ରତ୍ୟକ୍ଷ ଭାବରେ ସଦା ସର୍ବଦା ସେଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରି ମହାପ୍ରଭୁଙ୍କୁ ଯେତେବେଳେ ଆସନ୍ତି, ଇଚ୍ଛା ହୋଇଥାଏ। 22 ପାବଚରେ ଯେତେବେଳେ ଲୋକଙ୍କୁ ଦେଖିଥାନ୍ତି ଆଉ କାଶୀରୁ ଆସିଥିବା ଲୋକଙ୍କୁ ଯେତେବେଳେ ପଚାରିଥାନ୍ତି ସେଇ ସ୍ଥାନରେ ରହି, କୋଉଠୁ ଆସିଛନ୍ତି? ନା କାଶୀରୁ ଆସିଛୁ। ନା ବିଶ୍ୱନାଥଙ୍କର କଥା ଟିକେ ମୋ କଥା କହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଛି। ଏଇ କାଶୀ ବିଶ୍ୱନାଥଙ୍କୁ ସେଇଠି ଲୟ ଲଗେଇଥାନ୍ତି। ଆଉ ସେଇଥିପାଇଁ 22 ପାବଚରେ ହିଁ କାଶୀ ବିଶ୍ୱନାଥ ବିଦ୍ୟମାନ ଅଛନ୍ତି। ଆଉ
ଏବଂ କୁହାଯାଏ ଯେଉଁ କାଶୀ ଯେ ଯେ ଯାଇ ନପାରେ, ସେ ଶ୍ରୀମନ୍ଦିର ଆସିକି ଏଇଠି ଦର୍ଶନ କରିଥାଏ କାଶୀ ବିଶ୍ୱନାଥଙ୍କୁ।
ନିଶ୍ଚିତ ଭାବରେ ବିଶ୍ୱେଶ୍ୱରାୟ ନରକାୟ ନବତାରନାୟ କୁହାଯାଇଛି। ବିଶ୍ୱର ଯେତେ ଦେବାଦେବୀ ଅଛନ୍ତି, ତାଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କ ଭିତରେ ଯିଏ ହେଉଛନ୍ତି କାଶୀର ବିଶ୍ୱନାଥ, ସିଏ ବିଶ୍ୱର ନାଥ, ଇଏ ହେଉଛନ୍ତି ଜଗନ୍ନାଥ। ଇଏ ବିଶ୍ୱର ନାଥ ଆଉ ଜଗନ୍ନାଥ ଏକତ୍ରିତ ହୋଇଛନ୍ତି ଯେଉଁଠାରେ, ସେ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ କ୍ଷେତ୍ର। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଯାକି ଯିଏ ମଧ୍ୟ କାଶୀ ନ ଯାଇପାରେ, ସେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଏଇ 22 ପାବଚକୁ ଅତିକ୍ରମ କରିବା ପୂର୍ବରୁ ଯେତେବେଳେ ପତିତ ପାବନଙ୍କୁ ଦର୍ଶନ କରିସାରିଲା ପରେ ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି। ସେ କାଶୀ ବିଶ୍ୱନାଥଙ୍କର କାଶୀ ଯିବାକୁ ପଡ଼େ ନାହିଁ, ଏଇ ବିଶ୍ୱନାଥଙ୍କୁ ଦର୍ଶନ କଲେ ସେ କାଶୀର ଯିବାର ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ।
ସୋମବାର ରହିଛି, ଯାହାଫଳରେ ଅନେକ ଶ୍ରଦ୍ଧାଳୁ ମଧ୍ୟ କାଶୀ ବିଶ୍ୱନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି।
ନିଶ୍ଚିତ ଭାବରେ କୁହାଯାଇଛି ଯେ କି ସୋମବାର ଦିନ ଯିଏ ମହାପ୍ରଭୁଙ୍କର ଶିବଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶିବ ମଙ୍ଗଳମ, ଶିବ ନାମ ମଙ୍ଗଳମ। ଶିବଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ସେଠାରେ ଜଳ ଲାଗି ମଧ୍ୟ କରିଥାନ୍ତି। ଜଳ ଲାଗି ଯିଏ ମଧ୍ୟ କରିଥାନ୍ତି ତାଙ୍କର
ଜଣେ ଶ୍ରଦ୍ଧାଳୁ ଯୋଡ଼ିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି କାଶୀ ବିଶ୍ୱନାଥଙ୍କ ଦର୍ଶନ କଲେ?
ଆଜ ମହାପୁଣ୍ୟ ହୁଏ। ହରିହର ଏକ, ହରି ଯୋଉଠି ଅଛନ୍ତି ହର ସେଇଠି ଅଛନ୍ତି। ଆଗ ହରିଙ୍କୁ ନୁଣ୍ଡିଆ ମାରିକିରି ହରିଙ୍କୁ ପାଇବା। କାର୍ତ୍ତିକ ପୁରାଣରେ ଅଛି, କାର୍ତ୍ତିକ ମାସରେ ଆମେ ଯେଉଁ ପୂଜା କରୁଛୁ, ଆଗ ହରିଙ୍କି, ହରି କହୁଛନ୍ତି ମୋ ହରଙ୍କୁ ଡାକ, ହରଙ୍କୁ ଡାକିଲେ ମୋତେ ତମେ ପାଇବ। ତେଣୁକରି ଆମେ ହରଙ୍କୁ ଡାକୁଛୁ। ମୋ ଗୋଟେ ଇଏ କରେ ସୌରାଷ୍ଟ୍ରେ ସୋମନାଥ ଶ୍ରୀଶୈଳେ ମଲ୍ଲିକାର୍ଜୁନ।
ଭାବେ ସଂଗ୍ରାମ ଆଲୋଚନା କରିଥିଲେ କାଶୀ ବିଶ୍ୱନାଥଙ୍କର ବିଶେଷତ୍ୱ କ'ଣ ରହିଛି ଏବଂ କାହିଁକି 22 ପାବଚରେ ଏଠି ପୂଜା ପାଇଥାନ୍ତି ଏବଂ ଯାହାକୁ ନେଇକି ଶ୍ରଦ୍ଧାଳୁ ସବୁବେଳେ ଦର୍ଶନ କରିଥାନ୍ତି ଏବଂ ବିଶେଷ ଭାବେ ସୋମବାର, ସଂକ୍ରାନ୍ତି ଏଇ ଦିନମାନଙ୍କରେ ମଧ୍ୟ କାଶୀ ବିଶ୍ୱନାଥଙ୍କ ପାଖରେ ଅନେକ ଭିଡ଼ ଜମିଥାଏ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।